ଫ୍ରେଣ୍ଡସ୍, ଦୀର୍ଘ ଦିନର ଅନ୍ତର ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ରାଇଟ୍ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ ବା ପଲିଟିକାଲ୍ ସାଇନ୍ସ ଉପରେ। ତ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଗଣତନ୍ତ୍ର ବା ଡେମୋକ୍ରାସି। ତ ଆସନ୍ତୁ ଦେଖିବା ଏଇ ଡେମୋକ୍ରାସି ବା ଗଣତନ୍ତ୍ର କ'ଣ। ତ ବର୍ତ୍ତମାନ ପାଇଁ ଆମେ ଆଲୋଚନା କରିବା ଗଣତନ୍ତ୍ର ଉପରେ। ଗଣତନ୍ତ୍ରର ପ୍ରଥମେ ଅର୍ଥ ଜାଣିବା ଯେ ଗଣତନ୍ତ୍ର କ'ଣ। ଆସନ୍ତୁ ଆମେ ଜାଣିବା ଗଣତନ୍ତ୍ରର ଅର୍ଥ। ଦେଖନ୍ତୁ, ଗଣତନ୍ତ୍ର ଏକ ଗ୍ରୀକ୍ ଶବ୍ଦ ଅଟେ। ଗଣତନ୍ତ୍ର ହେଉଛି ଏକ ଗ୍ରୀକ୍ ଶବ୍ଦ, ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି। ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି। ଏଇ ଡେମୋକ୍ରାସି ଶବ୍ଦଟି ଦୁଇଟି ଶବ୍ଦ ଡିମୋସ୍ ଏବଂ କ୍ରାଟସ୍ ବା କ୍ରାସିଆରୁ ଆସିଛି। ଏବଂ ଏହାର ଅର୍ଥ ହେଉଛି, ଡିମୋସ୍ ଅର୍ଥ ହେଉଛି ଗଣ, କ୍ରାଟସ୍ ବା କ୍ରାସିଆର ଅର୍ଥ ହେଉଛି କ୍ଷମତା। ଡିମୋସ୍ ଅର୍ଥ ଗଣ ବା ଲୋକମାନେ, ଲୋକ ଅର୍ଥ। ଆମେ ଯଦି ଏହାର ଅର୍ଥକୁ ବ୍ୟାଖ୍ୟା କରିବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଡିମୋସ୍ ଏବଂ କ୍ରାଟସ୍ ଦୁଇଟିର ଅର୍ଥ ହେଉଛି ଗଣ ଏବଂ କ୍ଷମତା। ଗଣ କ୍ଷମତା କହିଲେ ଅର୍ଥ, ଡେମୋକ୍ରାସି ବା ଗଣତନ୍ତ୍ର କହିଲେ, ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସର୍ବୋଚ୍ଚ କ୍ଷମତା ଜନସାଧାରଣ ବା ଲୋକ ଅଥବା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ମନେ ରଖନ୍ତୁ, ଏହା ଏକ ଶାସନ ବ୍ୟବସ୍ଥା। ଏଥିରେ ସମସ୍ତ କ୍ଷମତା ଲୋକମାନ ବା ଲୋକ ବା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ଏଥିରେ ଜନସାଧାରଣ ହିଁ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ତ ଏବେ ଆସନ୍ତୁ ଆମେ ଜାଣିବା ଏଇ ଶବ୍ଦଟି କିଏ ପ୍ରଥମ ବ୍ୟବହାର କରିଥିଲେ। ମନେ ରଖନ୍ତୁ, ଏଇ ଗଣତନ୍ତ୍ରଟି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ପ୍ରାଚୀନ ଗ୍ରୀସରେ ଏହା ସୃଷ୍ଟି ହୋଇଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପ୍ରାଚୀନ ଗ୍ରୀସରେ ସୃଷ୍ଟି ହୋଇଥିଲା ଏବଂ ଏହାକୁ ପ୍ରଥମେ ହେରୋଡୋଟସ୍ ପ୍ରଥମେ ଏହି ଶବ୍ଦଟିକୁ ବ୍ୟବହାର କରିଥିଲେ। ମନେ ରଖିବେ, ଡେମୋକ୍ରାସି ବା ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି, ଯାହାକି ଦୁଇଟି ଶବ୍ଦ ଡିମୋସ୍ ଏବଂ କ୍ରାଟସ୍ରୁ ଆସିଅଛି। ଏହା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପ୍ରାଚୀନ ଗ୍ରୀସରେ ସୃଷ୍ଟି ହୋଇଥିଲା। ଏହି ଶବ୍ଦଟିକୁ ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ତ ଏବେ ଆସନ୍ତୁ ଆମେ ଜାଣିବା ଗଣତନ୍ତ୍ରର କେତୋଟି ଅର୍ଥ। ଆମେ ଅର୍ଥ ଜାଣିଲେ ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ଉପରେ ମଧ୍ୟ ଆଲୋଚନା କରିବା। ତ ଏବେ ଗଣତନ୍ତ୍ରର ସଂଜ୍ଞା ଉପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିଲେ ଯେ ଗଣତନ୍ତ୍ରର ଅର୍ଥ ଜାଣିଲେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଗଣତନ୍ତ୍ରର କେତୋଟି ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ଉପରେ। ପ୍ରଥମେ ଆମେ ଜାଣିବା ଗଣତନ୍ତ୍ର ବା ରାଜନୀତି ବିଜ୍ଞାନର ଜନକ ଯିଏକି ରହିଛନ୍ତି ଆରିଷ୍ଟଟଲ। ଯେ ଆରିଷ୍ଟଟଲ କହିଥିଲେ ବା ଆରିଷ୍ଟଟଲଙ୍କ ମତରେ, ମନେ ରଖନ୍ତୁ, ଆରିଷ୍ଟଟଲ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ। ଗ୍ରୀକ୍ ଦାର୍ଶନିକ ବା ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ମତରେ ଗଣତନ୍ତ୍ର ଏକ ମନ୍ଦ, ବିକୃତ ଏବଂ ଭ୍ରଷ୍ଟ ଶାସନ ଅଟେ। ମନେ ରଖନ୍ତୁ, ରାଜନୀତି ବିଜ୍ଞାନର ଜନକ ବା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଥିଲେ ଯେ ଗଣତନ୍ତ୍ର ହେଉଛି ଏକ ମନ୍ଦ, ବିକୃତ ଏବଂ ଭ୍ରଷ୍ଟ ଶାସନ। ସେହିପରି ଅଧ୍ୟାପକ ସିଲି କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଥାଏ। ମନେ ରଖନ୍ତୁ, ଏଇଟା ମନେ ରଖିବେ ଯେ ଅଧ୍ୟାପକ ସିଲି କହିଥିଲେ ଯେ ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଥାଏ। ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ, ଶୂନ୍ୟସ୍ଥାନ ପୂରଣ କରନ୍ତୁ। ସେଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଅଂଶ ଥାଏ। ତ ଏବେ ଆମେ ଦେଖିବା ରୁଷୋ। ମୁଁ କହି ରଖିବି ଯେ ରୁଷୋ ଯିଏକି ହେଉଛନ୍ତି ଫରାସୀ ଦାର୍ଶନିକ ରୁଷୋ, ଫରାସୀ ଦାର୍ଶନିକ, ମନେ ରଖନ୍ତୁ, ଫରାସୀ ଦାର୍ଶନିକ ରୁଷୋ, ଯାହାକୁ କି ଜନମତର ଜନକ କୁହାଯାଏ। ରୁଷୋଙ୍କର ମତ ଥିଲା ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ମନେ ରଖନ୍ତୁ, ରୁଷୋଙ୍କ ସଂଜ୍ଞା, ରୁଷୋ ସଂଜ୍ଞା ଦେଇଥିଲେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ ବା Vox Populi vox of God। ଏବେ ଆମେ ଆସିବା ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ପ୍ରତିଷ୍ଠିତ ସରକାର ଅଟେ। ମନେ ରଖନ୍ତୁ, ଏଇ ଆବ୍ରାହମ ଲିଙ୍କନଙ୍କର ଏଇ ମତଟିକୁ ସବୁଠାରୁ ଲୋକପ୍ରିୟ ଏବଂ ସରଳ ସଂଜ୍ଞା ଭାବରେ ବିବେଚନା କରାଯାଏ। ଗଣତନ୍ତ୍ରର ସବୁଠାରୁ ଲୋକପ୍ରିୟ ଏବଂ ସରଳ ସଂଜ୍ଞା କହିଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆବ୍ରାହମ ଲିଙ୍କନଙ୍କ ମତ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ପ୍ରତିଷ୍ଠିତ ସରକାର। ସେହିଭଳି ଫାର୍ଗେଟ୍ ବା ଫାଗୋ କହିଥିଲେ, ଫାଗୋଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତା ବା ଅସାମର୍ଥ୍ୟତାର ଶାସନ ଅଟେ। ମନେ ରଖନ୍ତୁ, ଫାର୍ଗେଟ୍ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତା ବା ଅସାମର୍ଥ୍ୟତାର ଶାସନ ଅଟେ।
ସେହିଭଳି ବର୍ନାର୍ଡ କ୍ରିକ୍ଙ୍କ ମତରେ, ବର୍ନାର୍ଡ କ୍ରିକ୍ ଯିଏକି ମତ ଦେଇଥିଲେ ଯେ ଗଣତନ୍ତ୍ର ହେଉଛି ଏପରି ଏକ ଶବ୍ଦ ଯାହାକି ବାଛ ବିଚାର ବିହୀନ ଅଟେ। ମନେ ରଖନ୍ତୁ, ବାଛ ବିଚାର ବିହୀନ ଅଟେ। ବର୍ନାର୍ଡ କ୍ରିକ୍ଙ୍କ ମତରେ ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ ଅଟେ। ତାପରେ ଆମେ ଦେଖିବା ମାକ୍ସେଙ୍କ ମତରେ। ମାକ୍ସେଙ୍କ ମତରେ ଗଣତନ୍ତ୍ର ଏକ ଜୀବନ ପ୍ରଣାଳୀ। ମନେ ରଖନ୍ତୁ, ଜୀବନ ପ୍ରଣାଳୀ। ଆର ସର୍ଟ ଫର୍ମଟି ହେଉଛି, ମନେ ରଖନ୍ତୁ, ଯେତେବେଳେ ଆରିଷ୍ଟଟଲଙ୍କ କଥା ଆସିବ ବା ମନ୍ଦ ବିକୃତ ଭ୍ରଷ୍ଟ ଶାସନ, ଯେତେବେଳେ ମନେ ରଖିବେ, ମନ୍ଦ ବିକୃତ ଏବଂ ଭ୍ରଷ୍ଟ ଶାସନ କହିଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ଏବଂ ଯେତେବେଳେ ଆସିବ ପ୍ରତ୍ୟେକଙ୍କର ଅଂଶ, ପ୍ରତ୍ୟେକଙ୍କର ଅଂଶ କହିଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଅଧ୍ୟାପକ ସିଲି କହିଥିଲେ। ଏବଂ ରୁଷୋଙ୍କ ମତରେ, ରୁଷୋ ମନେ ରଖନ୍ତୁ, ରୁଷୋ ହେଉଛନ୍ତି ଜନମତର ଜନକ, ତେଣୁ ସେ ଜନତାଙ୍କ ଉପରେ ଗୁରୁତ୍ୱ ଦେଉଥିଲେ। ତେଣୁ ସେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ତେଣୁ ସେ ରୁଷୋ ମଧ୍ୟ କହିଥିଲେ, "Vox populi, vox of God." ତେଣୁ ପୁଣି ଆମେ ଦେଖିବା ଆବ୍ରାହମ ଲିଙ୍କନଙ୍କର। କେବଳ ମନେ ରଖନ୍ତୁ, ଲୋକମାନଙ୍କର ଦ୍ୱାରା ପାଇଁ ଏକ ପ୍ରତିଷ୍ଠିତ ସରକାର। ଦ୍ୱିତୀୟ ଜିନିଷଟି ଆମେ ଦେଖିବା ଫାର୍ଗେଟ୍। ଫାର୍ଗେଟ୍ ଯିଏ କହିଥିଲେ ଅଯୋଗ୍ୟତା ବା ଅସାମର୍ଥ୍ୟତାର ଆସିଗଲେ ଆମେ ଆପଣ ବୁଝିନେବେ ଯେ ଫାର୍ଗେଟ୍ଙ୍କ ମତ। ତାପରେ ଆପଣ ଦେଖନ୍ତୁ, ବାଛ ବିଚାର ବିହୀନ ଶବ୍ଦ କହିଲେ ଆପଣଙ୍କୁ ଜାଣିନେବା ପାଇଁ ପଡ଼ିବ ଯେ ବର୍ନାର୍ଡ କ୍ରିକ୍। ଏବଂ ଦ୍ୱିତୀୟରେ ଶେଷରେ ଆସିବା ଗଣତନ୍ତ୍ର ଏକ ଜୀବନ ପ୍ରଣାଳୀ। ଜୀବନ ପ୍ରଣାଳୀ କଥା କହିଲେ ଆପଣଙ୍କୁ ଏଠି ବୁଝି ନେବାକୁ ପଡ଼ିବ ଯେ ମାକ୍ସେଙ୍କ ମତ। ଏ ମାକ୍ସେଙ୍କ ମତରେ ଆମେ ଜାଣିଲେ ଗଣତନ୍ତ୍ର କେତୋଟି ସଂଜ୍ଞା ବିଷୟରେ, ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ବିଷୟରେ ଆମେ ଆଲୋଚନା କଲେ। ଆମେ ଜାଣିଲେ ଗଣତନ୍ତ୍ରର ଅର୍ଥ, ତାପରେ ଆମେ ଜାଣିଲେ ଗଣତନ୍ତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା। ଏବେ ଆସନ୍ତୁ ଆମେ ଜାଣିବା ଗଣତନ୍ତ୍ରର ପ୍ରକାରଭେଦ ସମ୍ପର୍କରେ ବା ଟାଇପ୍ ଅଫ୍ ଡେମୋକ୍ରାସି। ତାହେଲେ ଆସନ୍ତୁ ଦେଖିବା, ଯଦି ଆମେ ଗଣତନ୍ତ୍ରର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଦେଖିବେ ଗଣତନ୍ତ୍ର ଦୁଇ ପ୍ରକାର। ଗଣତନ୍ତ୍ର ସାଧାରଣତଃ ଭାବରେ ଗଣତନ୍ତ୍ର ଦୁଇ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡିରେକ୍ଟ ଡେମୋକ୍ରାସି ଏବଂ ପରୋକ୍ଷ ଗଣତନ୍ତ୍ର ବା ଇନଡିରେକ୍ଟ ଡେମୋକ୍ରାସି। ତାହେଲେ ଆମେ ଜାଣିଲେ ଗଣତନ୍ତ୍ର ସାଧାରଣତଃ ଭାବରେ ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ତାହେଲେ ଏବେ ଆସନ୍ତୁ ଆମେ ଜାଣିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଏବଂ ପରୋକ୍ଷ ଗଣତନ୍ତ୍ର କ'ଣ। ମନେ ରଖନ୍ତୁ, ଯେଉଁ ଶାସନ ବ୍ୟବସ୍ଥାରେ, ଯେଉଁ ଗଣତନ୍ତ୍ରରେ ସିଧାସଳଖ, ମନେ ରଖିଥାନ୍ତୁ, ସିଧାସଳଖ ଅର୍ଥାତ୍ ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାବରେ ଆଇନ ପ୍ରଣୟନ ଏବଂ ରାଷ୍ଟ୍ର ନିର୍ମାଣରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ମନେ ରଖନ୍ତୁ, ଆଉଥରେ କହି ରଖୁଛି, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ରାଷ୍ଟ୍ର ଗଠନ ଏବଂ ଆଇନ ପ୍ରଣୟନ ପ୍ରକ୍ରିୟାରେ ସିଧାସଳଖ ଭାଗ ନେଇଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ମନେ ରଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ମନେ ରଖିବେ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରାସି, ପିଓର ଡେମୋକ୍ରାସି ମନେ ରଖିବେ। ଏବେ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର। କହି ରଖିବି, ପରୋକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତନ୍ତ୍ରରେ ଲୋକ ବା ଜନସାଧାରଣ ରାଷ୍ଟ୍ର ଗଠନ ଏବଂ ଆଇନ ପ୍ରଣୟନ ପ୍ରକ୍ରିୟାରେ ସିଧାସଳଖ ଭାଗ ନ ନେଇ ପରୋକ୍ଷ ଭାବରେ ବା ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ସେଥିରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ମନେ ରଖନ୍ତୁ, ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାବରେ ଆଇନ ପ୍ରଣୟନ ପ୍ରକ୍ରିୟାରେ ଭାଗ ନ ନେଇ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏହାକୁ ପରୋକ୍ଷ ଗଣତନ୍ତ୍ର ଏବଂ ଏହାର ଅନ୍ୟ ନାମ ହେଉଛି, ମନେ ରଖନ୍ତୁ, ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ପ୍ରତିନିଧିମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି ବୋଲି ମଧ୍ୟ କୁହାଯାଏ। ଆଉ ଥରେ କହି ରଖୁଛି, ଗଣତନ୍ତ୍ର ହେଉଛି ଦୁଇ ପ୍ରକାରର, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ମନେ ରଖନ୍ତୁ, ଯେଉଁଥିରେ ସିଧାସଳଖ ଲୋକମାନେ ଅଂଶଗ୍ରହଣ କରିଥାନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ ଏବଂ ଯେଉଁ ଗଣତନ୍ତ୍ରରେ ଲୋକମାନେ ଆଇନ ପ୍ରଣୟନ ଏବଂ ରାଷ୍ଟ୍ର ଗଠନରେ ସିଧାସଳଖ ଅଂଶଗ୍ରହଣ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ଅଂଶଗ୍ରହଣ କରନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ଉପରେ ଆଲୋଚନା କରିବା। ମନେ ରଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର, ମନେ ରଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି। ତାହେଲେ ଆମେ ଜାଣିବା ଏବେ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ବିଷୟରେ ବା ଇନଷ୍ଟ୍ରୁମେଣ୍ଟ ଅଫ୍ ଡିରେକ୍ଟ ଡେମୋକ୍ରାସି। ମନେ ରଖିଥାନ୍ତୁ, ତିନୋଟି ଉପାଦାନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି ବା three instrument of direct democracy. ତାହେଲେ ଏବେ ଆମେ ଦେଖିବା ସେ ଉପାଦାନ ଗୁଡ଼ିକ କ'ଣ କ'ଣ। ମନେ ରଖନ୍ତୁ, ପ୍ରଥମରେ ଆପଣଙ୍କର ରହୁଛି ଗଣଭୋଟ ବା ଗଣମତ ବା ଗଣମଞ୍ଜୁରୀ।
ଏବଂ ଦ୍ୱିତୀୟରେ ଆମେ ଦେଖିବା ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ, ମନେ ରଖିଥାନ୍ତୁ, ଗଣ ଉଦ୍ୟୋଗ। ଏବଂ ତୃତୀୟଟି ହେଉଛି ଆମର ପ୍ରତ୍ୟାହାର। ମନେ ରଖନ୍ତୁ, ଏଇ ଆମର ଯେଉଁ ଆମେ ଆଲୋଚନା କଲେ ବର୍ତ୍ତମାନ ପାଇଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ବିଷୟରେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି, ଯଥା ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ଏଠି କହିବା ପାଇଁ ଚାହିଁବି, ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହା ଆମେ କହୁଛନ୍ତି ଡିରେକ୍ଟ ଡେମୋକ୍ରାସି, ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ସୁଇଜରଲ୍ୟାଣ୍ଡ, ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ମନେ ରଖିଥାନ୍ତୁ, ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଏବଂ ନ୍ୟୁଜିଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆର କେତୋଟି କ୍ୟାଣ୍ଟନରେ ସାମାନ୍ୟ ଆଂଶିକ ଭାବରେ ପରିଲକ୍ଷିତ ହୁଏ। ମନେ ରଖିଥାନ୍ତୁ। ତାପରେ ଆଉ ଗୋଟେ କଥା କହି ରଖିବି, ମନେ ରଖିଥାନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ସର୍ବଦା କ୍ଷୁଦ୍ର ଜନସଂଖ୍ୟା ଏବଂ କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୋଗୀ ଅଟେ। ପରୋକ୍ଷ ଗଣତନ୍ତ୍ର ସର୍ବଦା ବୃହତ ରାଷ୍ଟ୍ର ପାଇଁ ପରୋକ୍ଷ ଗଣତନ୍ତ୍ର ହିଁ ଉପାଦେୟ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ଏବଂ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ଅଂଶଗ୍ରହଣ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ତାହେଲେ ଏବେ ଜାଣିଲେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ବିଷୟରେ। ପ୍ରଥମେ ଆମେ ଜାଣିଲେ ଗଣତନ୍ତ୍ରର ଅର୍ଥ, ଦ୍ୱିତୀୟରେ ଆମେ ଜାଣିଲେ ଗଣତନ୍ତ୍ରର ସଂଜ୍ଞା ଏବଂ ବର୍ତ୍ତମାନ ଆମେ ଜାଣିଲେ ଗଣତନ୍ତ୍ର ପ୍ରକାରଭେଦ। ତାପରେ ଆମେ ଆଲୋଚନା କଲେ ଗଣତନ୍ତ୍ରର ଯେଉଁ ପ୍ରକାରଭେଦ ରହିଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ କ'ଣ, ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ରର କେଉଁ କେଉଁ ଉପାଦାନ ରହିଛି, କେଉଁ କେଉଁ ଉପାଦାନ ରହିଛି। ଭାବୁଛି ଆପଣମାନଙ୍କୁ ଏ ଗଣତନ୍ତ୍ର ବିଷୟରେ କିଛି ତଥ୍ୟ ଦେଇପାରିଛି। ଆମେ ପ୍ରଥମେ ଜାଣିଲେ ଗଣତନ୍ତ୍ରର ଅର୍ଥ, ତାପରେ ଗଣତନ୍ତ୍ର କେତୋଟି ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା, ଗଣତନ୍ତ୍ରର ପ୍ରକାରଭେଦ ଏବଂ ଗଣତନ୍ତ୍ରର କେତେ ପ୍ରକାର ଏବଂ କ'ଣ କ'ଣ ଆମେ ଜାଣିଲେ ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କେଉଁ କେଉଁ ଉପାଦାନ ରହିଛି ସେସବୁ ବିଷୟରେ ମଧ୍ୟ ଜାଣିପାରିଲେ। ଏଇ ଗଣତନ୍ତ୍ରର ଏଇ ଉପାଦାନ ଗୁଡ଼ିକୁ ଯାହାକି ରହିଛି ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର, ଆମେ ଆସନ୍ତା ଭିଡ଼ିଓରେ ବା ଏହାର ପର ଭିଡ଼ିଓରେ ଆମେ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତାକୁ ସଲ୍ଭ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। Thank you for watching.